କ'ଣ ମାଡ଼ ଲାଗୁଛ ଶଳାଭିଣୀ?
ନା।
ଶଳାଭିଣୀ ଟିକେ ବସିକି କଥା ହଉଛୁ ଆମେ। ଆମେ ଏମିତି କଥା ହଉ।
ମୁଁ ଯେତେବେଳେ ଯାଏ, ମତେ କୋଉ ଭଳିଆ ହଇରାଣ କରେ ଜାଣିଛୁ ନା ମାମୁଁ?
କ'ଣ ମା, ଦିଟା ଦିଟା ଗୋଲାପ ଦିପଟେ ଗୁପଚୁପ ଖିଆ ଚାଲିଛି। ହଁ, ବଢିଆ। ପିକୁ କାଇଁ? ତ ସାଙ୍ଗମାନେ, ଏବେ ଆମେ ଆସି ଭାଇ ଭଉଣୀ ସବୁ ପହଞ୍ଚି ଯାଇଛୁ। କୋଉଠି? ସମୁଦି ଘରେ। ଏ ଦେଖନ୍ତୁ, ମୁଁ ଗୋଟେ ହାତ ବଢ଼େଇ ନେଇ ଆସିଲି। ଏଇଟା କିଏ ପାରିଲା? ପଖାଳ କଂସା ହେଇଗଲା ରେଡ଼ି। ଗୋଟେ ଟିକେ ହାଲକା କାକୁଡ଼ି, ଲଙ୍କା, ରସୁଣ ଟିକେ ଦଳା ହେବ। ଗୋଟେ ମାଛ ଭଜା ସହିତ ଲଙ୍କା ରସୁଣ ଦଳା। ଗୋଟେ ଆଳୁ ଚକଟାଟା। ଫାଷ୍ଟ ଆଳୁଟା ଚକଟିଦେବା। ସୋରିଷ ତେଲ ବି ପଡ଼ିଛି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ଆମେ ଆସିକି ବାଲକୋନିରେ ଛିଡ଼ା ହେଇଛୁ। କ'ଣ ପାଇଁ ଛିଡ଼ା ହେଇଛ ରେ?
ପିଜୁଳି ଦେଖୁଛୁ ପାରିବୁ ବୋଲି।
ପିଜୁଳି ପାରିବେ ବୋଲି ଦେଖୁଛନ୍ତି।
ଏ ନାଚ କରିକି ପଳେଇ ଆସିଲା।
ନାଇଁ, ମୋ ମା ବାଡ଼ି ନେଇ ଆସିଲାଣି ଆଉ ତା ଡାଡି ପାରିବେ। ଚାଲ, ଦେଖନ୍ତୁ ଆପଣମାନେ, ଆଉ କେଉଁମାନେ ଖାଇବାରେ କାହାର ଇଚ୍ଛା ଅଛି, ପିଜୁଳି ତ ଦେହ ପାଇଁ ବହୁତ ଭଲ। ଯଦି ଇଚ୍ଛା ଅଛି ତାହେଲେ ନିହାତି ଜଣେଇବେ, ଆସିକି ଖାଇଦେବି ଗୋଟେ ଗୋଟେ ପାରିକି। ବଢ଼ିଆ ପିଜୁଳି ହେଉଛି ଏଇଟା, ବାରମାସୀ ପିଜୁଳିଟା। ଆମର ସବୁବେଳେ ଗୋଟେ ଗୋଟେ ଯାହାହେଲେ ଖାଇବାକୁ ଆମକୁ ମିଳୁଛି। Thank you God. କ'ଣ ହେଲା?
ସେ ଚଢ଼ିକି ପାରିବ।
ଏଇ ନା ମାମା।
ଏଇଟା ହେଇଛି ଭଲ।
ହଁ, ପାଚି ଯାଇଛି।
ଆଣିବା।
ହଁ, ନ ନାଇଁ, ପାଚିକି ନଷ୍ଟ ହେଇଯିବ। ଏ ଦେଖନ୍ତୁ, ମୁଁ ଗୋଟେ ହାତ ବଢ଼େଇ ନେଇ ଆସିଲି। ଏଇଟା କିଏ ପାରିଲା? ଓଇ ବାପାଜୀ, ଏଇଟା କିଏ ପାରିଲା?
ତମେ, ତମେ, ତମେ।
ତମେ, ତମେ। ହୁଁ, ଲେଖ, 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 ଜଲ୍ଦି ଲେଖ। ଦେଖାହବ ନା, ଦେଖାହବ ନା, ଆମେ ଦେଖିବି। ଜଲ୍ଦି ଲେଖ। ହଁ, ଘ ସେ ଘ।
ପୁଣି କ'ଣ ଚାଲିଲାଣି?
ପୁଣି କ'ଣ ଚାଲିଲା? ଖାଇବ ନେଇକି ପିଜୁଳି ପାରି ଦେଇକି ଆସିଲେ। ଆଜି ଆକ୍ଚୁଆଲି ଆମର ଟିକେ ପ୍ଲାନିଂ ଅଛି ପଖାଳ ଖାଇବା। ପଖାଳ ସହିତ ମାଛ ଭଜା ଆଉ ଆଳୁ ମିକ୍ସଚର ପିଆଜର ଚକଟା ଭଲ ଲାଗିବନି?
ଓକେ।
ସେ ପୁଣି ବାସି ପଖାଳ, ଫାର୍ଷ୍ଟ ଟାଇମ୍ ବାସି ପଖାଳ, ମାନେ କାଲି ରାତିର ରୋଷେଇ ହେଇଥିଲା, ତ ସେଇ ପଖାଳଟା ଟିକେ ବଚି ଯାଇଥିଲା, ତାକୁ ଖିଆ ହେବ ମାଛ ଭଜା ଆଉ ଆଳୁ ଚକଟା ସହିତ। ଠିକ୍ ତ? ଭଲ ଲାଗିବ ତ? ରେଡ଼ି, ଚାଲ ଯିବା, ଗରମ ଗରମ ଭାଜିବା, ଭାଜିକି ଖାଇବା। ତମେ ଯାଅ, ଫଟାଫଟ ଗାଧେଇକି ଆସ। ପଖାଳ କଂସା ହେଇଗଲା ରେଡ଼ି। ଗୋଟେ ଟିକେ ହାଲକା କାକୁଡ଼ି, ଲଙ୍କା, ରସୁଣ ଟିକେ ଦଳା ହେବ। ଗୋଟେ ମାଛ ଭଜା ସହିତ ଲଙ୍କା ରସୁଣ ଦଳା। ଗୋଟେ ଆଳୁ ଚକଟାଟା। ଫାଷ୍ଟ ଆଳୁଟା ଚକଟିଦେବା। ସୋରିଷ ତେଲ ବି ପଡ଼ିଛି ଏଠି। ଆଉ ଟିକେ ଖାଲି ଧନିଆ ପତ୍ର ଦରକାର ଥିଲା। ରେଡ଼ି। ଓହ, କି ବାସ୍ନା! ସୋରିଷ ତେଲ ଯେଉଁ ସ୍ମେଲଟା ନା, ମସ୍ତ ଆସୁଛି। ଆଳୁ ଚକଟା ହେଇଗଲା ରେଡ଼ି। ଏବେ ମାଛଟା ରେଡ଼ି କରିବା। ଓହୋ, କେମିତି ଦେଖାଯାଉଛି ଦେଖୁଛ? ଲୋଭ ନ ଉଠିଲେ ହବ। ରେଡ଼ି ହେଇଗଲା, ରେଡ଼ି, ରେଡ଼ି। ଏବେ ଖାଇବାକୁ ରେଡ଼ି, ଖାଇବାକୁ ରେଡ଼ି। ଆଉ କଥା କହିବାର ନାହିଁ। ହଉ, ଖାଇ ଚାଲ। ଆଉ ତାପରେ ଆମର ଆଜି ଟିକେ ମାଛ କୁର୍ତ୍ତାଟା। ହଁ, ଟାଇମ୍ ହେଇଗଲାଣି ବା। ଗାଧେଇବା, ପଖାଳ ଉଡ଼େଇ ଦେଇକି ଉଡ଼ିକି ପଳେଇବି ଆଉ ନା। ଆଉ ସେ ଅନେଇବେନି, କଥା କହିବେନି। ମୋ ମାଆର ଗୋଟେ ନୂଆ ଷ୍ଟାଇଲର କ'ଣ ଖାଇବା, ଏ ମାନେ ଗୁଆଭା ଭିତରେ ପୂରେଇଛି ଦଳା। ଇଏ କି ଖାଇବା ଲୋ? ହଁ, ଭଲ ଲାଗେ। ହଁ, ଗୁପଚୁପ ନୁହେଁ, ଏ ଗୁଆଭା ଚୁପୁ। ହଉ, ଗୁଆଭା ଚୁପ୍ ନା କି? ଗୁଆଭା ଚୁପ୍। ମୋ ମାଆର ନୂଆ ନୂଆ ଡିଜାଇନର ଖାଇବା ସବୁ ନା।
ମତେ ଦେଖ।
ମାଛ କୁଣ୍ଟା।
ମାମା, ମତେ ଦିଅ, ଦିଅ।
ମାମା, ଆଜି କ'ଣ ଖାଇବ?
ସୁଜି ଆଉ ସିମେଇ।
ସୁଜି ସିମେଇ ମିଶିକି କ୍ଷୀରି କରିଦେବି, ଖାଇବ। ଆଉ ସେଥିରେ କାଜୁ ପକେଇବା ନା ପକେଇବା? ଇସ୍
କାଜୁ କିନ୍ତୁ ସେଇଥିରେ ଆଲମଣ୍ଡ ପକେଇଲେ ଭଲ ଲାଗିବନି।
ଭଲ ଲାଗିବନି? ଖାଲି କାଜୁ ପକେଇଦେବା, ଓକେ?
ଖାଲି କାଜୁ ଆଉ ପିସ୍ତା ପକେଇଲେ ଭଲ ଲାଗିବ।
ଓକେ, ଡନ୍। ଫଟାଫଟ ବନେଇଦେମି, ମୋ ମା ଖାଇଦେବେ। ଟୁନ୍ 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 ଟୁନ୍। ଛୁନାଟା ମୋ ଧନ। ଧନ, ଖାଇସାରିଲେ କ'ଣ କରିବା? କ'ଣ? ଭଲସେ କୁହ, ମତେ ଶୁଭୁନି। କ'ଣ? ପାଠ ପଢ଼ିବା? ଓହୋ, ସୁନାଟା। ହଉ, ମୁଁ ବନେଇଦିଏ, ଖାଇଦବ, ତାପରେ ପାଠ ପଢ଼ିବା।
ସେଇଟା ମୋ ପଟକୁ ଦିଅ ଦିଟା ଅଙ୍କ।
ଏଇଟା ଧର।
ଦିଟା।
ସିମେଇ, ସୁଜି ଧରିକି ବସ। କହିଲ ମା।
କମେଡ଼ିଆନ ସବୁ କଥା କହି, କମେଡ଼ିଆନ ଯେତେବେଳେ ହଉ ଏଇ କଥା କହୁଥିଲା ସବୁ କଥା, ପୁଣି ସିଏ କହିଲେ ପୁଣି।
କି ହେଲୋ? କାହା କଥା କହୁଛ ତମେ?
କମେଡ଼ିଆନ।
କୋଉ କମେଡ଼ିଆନ ସେ? ହୁଁ।
କମେଡ଼ିଆନ।
ହଉ, ଦିଅ, କାଜୁ ଦିଅ, ପକେଇ ଭାଜିବା।
ଏ।
ଏ କାଜୁ ଭଜା ହେଇଗଲା ପୁରା ଏକଦମ ସୁନ୍ଦର ଭାବରେ। ମୋ ମା ଏଇଠି ବସିକି ଧନ, ଥଣ୍ଡା ହଉ, ଖାଇବ। କାଜୁ ବସିକି ଖାଉଥିବେ, ଯେମିତି ସୁଜି ହେଲା ଭିତରେ କାଜୁ ଖିଆ ହଉଥିବ।
ମୁଁ ବି ତ ରୋଷେଇ କରୁଛି, କେମିତି ଖାଇବି?
ରୋଷେଇ କରୁଛ? ଏ ବାବାଲେ, ମୋ ବଡ଼ ରୋଷେଇଆଟା ଆଉ ନା କି? କ'ଣ କରୁଛ?
କାଜୁ ଖାଉଛି।
କାଜୁ ଖାଉଛ? ସରିନି କାଜୁ ଖାଇବା? ଦିଅ, ପକେଇବା ସୁଜି ଆଉ ସିମେଇ। ପକେଇଲ। Yes, good girl. ମାମା, ସୁଜି ହେଇଗଲା ରେଡି।
ସୁଜି ନୁହେଁ।
ନହେଲେ ସୁଜି ସିମେଇ କ୍ଷୀରି।
ନା, ହାଲୁଆ।
ହାଲୁଆ ନୁହଁ, ଏଇଟା ସୁଜି ସିମେଇ କ୍ଷୀରି। ମାମାରେ, 2ଟା ଚାମଚ କଣ ପାଇଁ କହିଲ ଆଣିବାକୁ?
ତମେ ବି ଖାଇବା।
ହୁଁ, ମୋର ତ ଇଚ୍ଛା ନାହିଁ।
କଣ ପାଇଁ?
ତମେ ଖାଇଦିଅ, ମୁଁ ପରେ ଖାଇବି।
ନା, ପୁଣି ପରେ ଗଲେ ଏଥିରେ ଖାଇବ।
ହଉ, ଖାଅ ଖାଅ, ଦେଖନି କେମିତି ଲାଗୁଛି। ବାବା କହିଲ, ଟେଷ୍ଟି ଅଛି ନା? ଭଲ ଅଛି। ହଁ। ତ ସାଙ୍ଗମାନେ, ଏବେ ଆମେ ପୁରା ବାହାରିକି ଆସିଛୁ। ପିକୁ ଆସିଛି, ମୁଁ ଆସିଛି, ବାବୁ ଆସିଛନ୍ତି ଆଉ ଛୋଟୁ ଭାଇ ଆସିଛନ୍ତି, ବୋଉ, ବାସ୍ ଏତିକି। ଏବେ ଆମେ ଚାଲିଲୁ ଝିଅ ଘରକୁ, ତଲାସିଆରେ ଯେଉଁ ଯାଆନ୍ତି। ତ ସମସ୍ତେ ଅଲରେଡ଼ି ବାହାରି ଗଲେଣି ଆଗରେ। ଆମେ ଯେହେତୁ ଯାଉଛୁ ଏପଟୁ ବାହାରିକି ଗଲୁ, ତ ସେଥିଲାଗି ଆମେ ଏତିକି ଯାଉଛୁ ନା କ'ଣ ବୋଉ? ଚାଲ ଯିବା, ଯାଇକି ପହଞ୍ଚିବା। ବହୁତ ସାରା କାମ ଅଛି ଆଉ ପ୍ଲାନିଂ ଅଛି, ମାନେ ଆହୁରି ଗୋଟେ ଜାଗାରେ ବି ଯିବାର ଅଛି। ଦେଖିବା କେତେ ଦୂର ସକ୍ସେସ୍ ହେଉଛି କ'ଣ। ଚାଲ, କଣ୍ଟିନ୍ୟୁ କରନ୍ତୁ ଆପଣମାନେ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଆଉ ହଁ, ମୁଁ ଯାଇକି ପୁରା ଫୁଲ୍ ଗେଟଅପ୍ଟା ମୋର ଦେଖେଇଦେବି, ଆପଣମାନେ କହିବେ କେମିତି ଲାଗୁଛି। ନାଲି ନାଲି ସବୁ ଦିଶୁଛି। ବୋଉ, କ'ଣ ହେଇଛି? ଚାଲ।
ଭଲ ହେଇଛି କିନ୍ତୁ ସଜାସଜା।
ଯୋଡ଼ି ପୁରା ମସ୍ତ।
ଖାଇଲା ବେଳକୁ ଆଉ ନାହିଁ।
ଚାଲ ଚାଲ। କ'ଣ ମାଡ଼ ଲାଗୁଛ ଶଳାଣି?
ନା।
ଶଳାଣି ଟିକେ ବସିକି କଥା ହଉଛୁ ଆମେ।
ଖୁସି ନା। ଖୁସି।
ଆମେ ଏମିତି କଥା ହଉ।
ହଁ।
ମୁଁ ଯେତେବେଳେ ଯାଏ, ମତେ କୋଉ ଭଳିଆ ହଇରାଣ କରେ ଜାଣିଛୁ? ସେତେବେଳେ ହାଫ୍ ପ୍ୟାଣ୍ଟ ପିନ୍ଧୁଥିଲୁ।
ଆଉ ଏବେ ବି ପିନ୍ଧୁଛି।
କିନ୍ତୁ ଯେତେବେଳେ ଛୋଟ ଥିଲା, ଏବେ ବଡ଼ ହେଇଗଲା।
ସେତେବେଳେ ଟିକେ ହାଫ୍ ପ୍ୟାଣ୍ଟର ଅଲଗା। ଏଇ ଖୁଣା କିଏ ପିନ୍ଧେ? ଏଇ ଖୁଣା ବା ବୁଢା ଗୁରା ପିନ୍ଧିକି ଗାଁରେ ବୁଲୁଛନ୍ତି।
ଆଚ୍ଛା, ସେତେବେଳେ ହୁକ ନଥିବ, ହାଫ୍ ପ୍ୟାଣ୍ଟ ବାନ୍ଧି ଦେଇଥିବୁ ନା କଣ?
ନା ନା, ବାନ୍ଧି ଦେଇଥିଲି।
ତମେ କ'ଣ କରୁଛ? କ'ଣ କରୁଛ?
ଗରମ ହଉଛି, ଫ୍ୟାନଟା।
ଚାଲ ଯିବା ବାହାରେ ବୁଲିବା। ଚାଲ ବୋଉ, ଚାଲ ବାହାରକୁ ଚାଲ। କ'ଣ ଝାଳ ବୋହିଲାଣି ନା? ପ୍ରବଳ ଗରମ ତାହା ନା, ଏଠି ବି ଥଣ୍ଡା ଲାଗୁଛି ଯେ ଏତେ ଗରମ ବି ନାହିଁ କାହିଁ ଆଜି।
ଏ ତୁ ଅନା।
ପିକୁ କାଇଁ? ପିକୁ, ଯା ଜଲ୍ଦି।
କଣ ମା, ଦିଟା ଦିଟା ଗୋଲାପ ଦିପଟେ ଗୁପଚୁପ ଖିଆ ଚାଲିଛି। ହଁ, ବଢିଆ। ଭାଇ ଭଉଣୀ ଗ୍ରୁପଟି ମିଶିକି ଏଠି ଖାଉଛ। ଭଲ ଦେଖାଉଛ, ଭଲ ଦେଖାଉଛ। ସେ ଦେଖାଉଛି ମତେ, ତମ ଝିଅ ଦେଖାଉଛି ମତେ।
ସେ କଣ ଘଡ଼ଘଡ଼ କଲାଣି?
ବର୍ଷା ବର୍ଷା ହବ ବୋଧେ। ବୋଲ।
ଇଏ କିଏ କହିଲା?
ସେ ଭାଇ।
ତାଙ୍କର ଆଜି ଗୋଟେ ସ୍ପେଶାଲ ଦିନ ଅଛି।
କଣ ବାର୍ଥଡେ ଅଛି? ଏ ହାପି ବର୍ଥଡେ, ହାପି ବର୍ଥଡେ ଅର୍ପିତ ବେଟା। ହଉ, ସେଇ ଖୁସିରେ ଗୁପଚୁପ ଅଧିକ ଟିକେ ଖାଇଦବ, ହେଲା? ମୋ ପାଇଁ ବି ଖାଇଦବ, ଓକେ?
ମାମୁନୁ, ମାମୁନୁ।
ସେ ଗୁପଚୁପ ଖାଇବ ସାଇଡୁ। ବାବା, ବିନା ପାଣି ବାଲା ଭାଇ।
ଆମେ ସବୁ ବିନା
ଏଇ ଦେଖୁନ, ଶୁଖିଲା।
ବିନା ପାଣି ଏଠି ଛୁଆମାନଙ୍କ ଗ୍ରୁପଟି। ମାମା।
ଆଳୁ ଅଛି ତା ଭିତରେ। ଏଇଠି ଦେଖିଲ, ପାଣି ଦରକାର। ହଉ, ନେକ୍ସଟ ଟାଇମ୍ ପାଣି ଦେବେ ତ।
ପପୁଲେସନ ବଢିଗଲା।
ଆଉ କାହ୍ନୁ, ତମର ସଇଲା, ଚାଲ। ଆମେ ଏବେ ଷ୍ଟାର୍ଟ କଲୁ ରେ।
ଇଲୋ ମାଲୋ।
ଯୋଉ ଏଇଟା ଏଇଟା।
ଦେବେ ଦେବେ।
ଗୁପଚୁପ ଖାଉଛ? ହଁ, ହଉ, ଖାଇଦିଅ। ଆଉ ଖାଅ ନା। ଇସ୍, ଭାଇ ସହିତ ମିଶିକି ଖିଆ ହଉଛି ଗୁପଚୁପ। ପଚ ଏକା ବସିକି। ମୁଁ ଏଇଟା ତମ ପାଇଁ ଆଣିଥିଲି ନା, ଧର ନା, ମୁଁ ଏଇଠି ରଖିଦଉଛି। ରହିଲା, ଖୋଲିବନି, ମୁଁ ଯେତେବେଳେ ଦେଖିବି ସେଇଟା ଥିବ, ହେଲା? ହଉ, କଣ ଗୁପଚୁପ, ଆଇସ୍କ୍ରିମ୍? ଭଲ ଚାନ୍ସ ମାରୁଛ ମାମା। ଯୋଉରା ମୁଁ ଦଉନି ସେଇଟା ଆଗେ ଆସିକି ଧରୁଛ। ଆଁ, ମୁଁ ପୁଣି ଦେଖିନଥିବି, ଆସିକି ଧରିଦଉଛି। ଭାରି ଚାଲାକ। ଜାଣିଛି ମମି ଗହଳିରେ କିଛି କହିବନି। ଏଇ ଗେଲୁ, ଏଇ ଏଇଠି ଏଇଠି। କଣ ପଳେଇଲା ସିଧା ଘରକୁ। ବହୁତ ଚାଲାକ, ପଳେଇଲା ଏରିଆ ପାର।
ହଁ, ଦିଟା ବ୍ୟାଗ ତୁ ସେଇଥିରେ ପୁରେଇକି ନେଇକି ଯା ମଟନ। ତୁ ଭାତ ଡାଲି ନେଇକି ଯା ସେଇଥିରେ। ଗୋଟେରେ ଭାତ, ଗୋଟେରେ ଡାଲି।
ଧନ ଖାଇ ଖାଇବା ସରିଲା?
କଣ୍ଟା ଖଣ୍ଡେ ଧରିକି ଚୁଚୁମୁଚି। ଚାଲିଛି।
ଚାଲିଛି।
ଦେଖୁଛୁ ନା କି ଗରମ ହଉଛି ଭିଡ଼ ଖାଇଲା ବେଳେ।
ଏଇଟା ମୋ ମାମୁଙ୍କ ଫେଭରାଇଟ୍।
ମାମୁଙ୍କର।
କହୁନା କହୁନ, ମୁଁ ଖାଉଛି।
ଦି ହାତକୁ ଲଗେଇ ଖାଉଛି।
ଠିକ ଅଛି, ଶୀଘ୍ର ଶୀଘ୍ର ଖାଇବା ଯିବା।
ଆଜ୍ଞା। ଜଲ୍ଦି ଆସ। ଦେଖୁଛୁ ନା ବର୍ଷା କେମିତି ଘଡ଼ଘଡ଼ ହେଲାଣି? ହଁ, କଣ କଣ ତୁ କୁଆଡ଼େ ଆଇଥିଲୁ? ଖାଇଲୁ କିଛି ନାହିଁ। କୋଉଠି ବସିଥିଲୁ କହନି? ଯୁଆଡ଼େ ଯିବ କୋଉଠି କିଛି ଖାଇବନି। ହଁ, ମାରିଦେଇଛି। ହଁ, ହଉ, ଚାଲନ୍ତୁ ଯିବା, ବହୁତ ଲେଟ୍ ହେଇଗଲା। ଟାଟା। ବର୍ଷା ଘଡ଼ଘଡ଼ି ଆଇଲାଣି କେମିତି, ମାନେ ବର୍ଷା ଅଲରେଡ଼ି ପକେଇଲାଣି। କ'ଣ କରିବୁ? ଆମେ ତ ଘରକୁ ପଳେଇବୁ ବୋଉ। ହେ ବୋଉ, ଆମେ ତ ଘରକୁ ପଳେଇବା, କିନ୍ତୁ ସେ ଛୁଆର ହଇରାଣ ହେବେ। ତ ସାଙ୍ଗମାନେ, ଏବେ ଆମେ ଆସି ଭାଇ ଭଉଣୀ ସବୁ ପହଞ୍ଚି ଯାଇଛୁ। କୋଉଠି? ସମୁଦି ଘରେ। ଚାଲ, ଆଗରେ ଆମର ବେଟା ସମୁଦି।
ମାମା।
ମଉସା ବି ଆସିଯାଇଛନ୍ତି। ମାଉସୀ ଆସୁଛନ୍ତି ନା? ଆସୁନି? ହଁ, ଚାଲ ଯିବା। ସଇଲା, ଆସିଲି। ଚାଲ। ଏ ବାବା, ମାଉସୀ କୋଉଠି ମଉସା? ଆମେ ଟିକେ ଲେଟ୍ ହେଇଗଲା ଆଉ।
ହଉ।
ଟିକେ ଦେଖି ଖାଇବ, ନହେଲେ ରାତିରେ ନିଦ ଆସିବନି। ଶୁଭିଲା ନା କଣ କହିବି? କଣ କରୁଛ ମା ପୁଅ? ପାଗୁଳୁ, ତୁ କାଳେ ଆଇସ୍କ୍ରିମ୍ ଖାଉନଥିଲୁ? ସମୁଦୁଣୀ ଦେଇଛନ୍ତି ବୋଲି ଖାଉଛୁ? ହଁ ବାବା, ଦେଖନ୍ତୁ ସାଙ୍ଗମାନେ, ଇଏ ହେଲେ ଆମ ସମୁଦୁଣୀ, କେମିତି ଖୋଇ ଦଉଛନ୍ତି ସମୁଦିର।
ତମେ ଟିକେ ନିଅ।
ଏଠି ହେଲା କି ସମୁଦି ସମୁଦି ସମୁଦୁଣୀ ମିଳନ ସେ ନା? କଣ କରୁଛୁ? ଛୋଟ ସମୁଦୁଣୀ ଖାଉଛ? ପାଗୁଳୁ, କଣ ଖାଇଲି ଦେଖିଆ?
ମାଛ ଘାଣ୍ଟ, ଭାତ, ତରକାରୀ।
ମଟନ ଖାଇବା ଛୁଆଟା ପୁରା ଛାଡ଼ି ଦେଇଛି। ପାଗୁଳୁ, ଦେଖିଲେ ଲୋଭ ଲାଗୁନି? ହଁ, ଦେଖିଲେ ଲୋଭ ଲାଗୁନି? ମଟନ ଖାଇବାକୁ ଇଚ୍ଛା ନାହିଁ?
ମଟନ ଚିକେନ ପ୍ରତି ଲୋଭ ନାହିଁ।
ଟିକେ ତୋ ସମୁଦିଣୀ ଖୋଇଦେ। ହଁ।
ଖାଲି ଖୋଇବେ।
ଏଇଠି ବସିଥିଲେ ଭଲ ହେଇଥାନ୍ତା।
ସେପଟେ ଆମ ସମୁଦି ଖାଉଛନ୍ତି। ଭଲ ଲାଗୁଛି ନା ସମୁଦି? ଉଡ଼େଇ ଦିଅ, ଉଡ଼େଇ ଦିଅ ଉଡ଼େଇ। ସବୁ ସଇଲା, ସବୁ ସଇଲା, ଲାଷ୍ଟକୁ କିଏ ଅଟକେଇଲା? ଆମେ ଆସିଥିଲୁ ସାଙ୍ଗେ ସାଙ୍ଗେ ହେଇକି ପଳେଇବୁ ବୋଲି, ଦେଖିଲାକୁ ଦେଖନ୍ତୁ ବାହାରେ କେମିତି ବର୍ଷା କାଚୁଛି। ଏଇ ଦେଖନ୍ତୁ, ବଢ଼ିଆ ନୁହଁ ନା? ବର୍ଷା ହିଁ ଅଟକେଇ ଦେଲା। ମାମା, ମାମା, ବର୍ଷା ହଉଛି, କେମିତି ଯିବା? ସିଏ ଖାଲି ପାଣି ହବାକୁ କ'ଣ ହଉଛି ଦେଖନ୍ତୁ। ସେପଟେ ଆମର ପୁଅ ବୋହୂ ଷ୍ଟେଜରେ ଅଛନ୍ତି।
ପାଣି ପଡ଼ିବ।
ଏମିତିଆ ସମୟରେ ଆସିଲୁ, ପୁଣି ବର୍ଷାକୁ ଆଣିକି ଆସିଲୁ। ଆମେ ବର୍ଷାକୁ ଆଣିକି ଆସିଲୁ ନା ନେଇକି ଯିବୁ ବର୍ଷାକୁ? ଆଣିକି ଆସିଲୁ। ହଁ, ଏଇଟା ତ ସତ, ଆମେ ଆଇଲା ବେଳୁ ହିଁ ବର୍ଷା ହେଉଛି। ତ ସାଙ୍ଗମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି ନିହାତି ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ସୁନ୍ଦର ସ୍ପେଶାଲ୍ ବ୍ଲଗ୍ରେ। Bye bye, love you all, tata. ଆଉ ହଁ, ଆଜିର ଗେଟଅପ୍ଟା କେମିତି କ'ଣ ଲାଗିଲା ତା ପାଇଁ ଗୋଟେ କମେଣ୍ଟ ନିହାତି।